ବାବୁଲି ମୁଦୁଲି। ଆମର ଯେଉଁ ହକ୍ କଥା, ଆମେ ହକ୍ ତ ନିଶ୍ଚୟ ପାଇବା ଆମର ସରକାରଙ୍କ କତିରୁ। ସରକାରଙ୍କୁ ଆମେ କହିଥିଲେ, ସେ ବି ନିଷ୍ପତ୍ତି ଦେଇଛନ୍ତି ଯେ କି ହକ୍ ନିଶ୍ଚୟ ମିଳିବ, ଆମର ଯେଉଁ ହକ୍ ଅଛି। କିନ୍ତୁ ଗୋଟେ ଜିନିଷ, ଆମର ହକ୍ କେମିତି ମିଳିବ ନା ଆମର ଏକତା ଯଦି ଥିବ। କିନ୍ତୁ ଆମର ଏକତା ଅଛି। ଆମେ 29 ତାରିଖ ଦିନ ଜଣେଇ ଦେଇଥିଲେ ସରକାରଙ୍କୁ, ଆମର ଏକତା ଅଛି।
ମୁଁ କୋରେଇ ଡ୍ରାଇଭର ମହାସଂଘର ଉପସଭାପତି ଚିତ୍ତରଞ୍ଜନ। ଆଭିମୁଖ୍ୟ ରହିଲା ସୁରକ୍ଷା, ସମ୍ମାନ ଆଉ ଆମର ହକ୍, ଏ ଯେଉଁ ତିନୋଟି ରହିଛି। ତ 75 ବର୍ଷ ହେଲା ଆମକୁ ସେ ଜିନିଷଟି ମିଳିପାରୁନଥିଲା। ତ ପ୍ରଥମେ ଆମେ ଏକତା କରିବା ପାଇଁ ଆମେ ଯେଉଁ ପ୍ରଣ କରିଥିଲୁ 2 ବର୍ଷ ତଳେ ଯେ ଆମେ ସଂଗଠନ କରିବା ପାଇଁ ହେଲେ ପ୍ରଥମେ ଏକତା ଦରକାର। ତ ଏକତା ତ ଏମିତି ଭାବରେ ହେଲା ଯେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଆଜି ଜିଲ୍ଲା, ଜିଲ୍ଲାରୁ ଆଜି ରାଜ୍ୟ, ଆଜି 30 ଗୋଟି ଜିଲ୍ଲାରେ ଯେଉଁ ଭାବରେ ଭାଇମାନେ ଏକତ୍ରିତ ହୋଇଛନ୍ତି, ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ ଲଢ଼ିଛନ୍ତି। ଆଜି ଯଦି ରାସ୍ତାରେ ଯଦି ଆମର କୌଣସି ଅସୁବିଧା ହେଉଛନ୍ତି, ତ ଭାଇମାନେ ପ୍ରଥମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ସହାୟତା ଲୋଡ଼ୁଛନ୍ତି। ରାସ୍ତାରେ ଭାଇ ଅନେକ ଜିନିଷ ଥିଲା, ପେଟ୍ରୋଲିଂ ଥିଲା, ସରକାର ବି ଥିଲେ, କିନ୍ତୁ ସୁଯୋଗ ଆମେ ପାଇପାରୁନଥିଲୁ। ଯେଉଁ ସୁଯୋଗଟା ଆମକୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଦେଇଛି ଯେ ଜଣେ ଡ୍ରାଇଭର ଖାଲି ଗାଡ଼ି ଚଲାଇବାରେ ସୀମିତ ରହୁନି ଭାଇ, ତାର ଯେଉଁ ଜିନିଷ ଗୁଡ଼ିକ ରହିଛି, କର୍ତ୍ତବ୍ୟ ରହିଛି ସମାଜ ପ୍ରତି, ଏ ଦେଶ ପ୍ରତି, ରାଜ୍ୟ ପ୍ରତି, ସେ କର୍ତ୍ତବ୍ୟକୁ ଭାଇ ସେ କରିଚାଲିଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଭାଇ ଯେ ଡ୍ରାଇଭରକୁ ଯେତେ ଫାଇନ୍ କରନ୍ତୁ, ଯାହା କରନ୍ତୁ, ସେ କେବେ ମାନୁନଥିଲେ ଭାଇ। କିନ୍ତୁ ଆଜି ଯଦି ସେ ନିଜ ଭିତରେ ଚେଞ୍ଜ ଆଣିପାରୁଛନ୍ତି ଏଇ ସଂଗଠନ ପାଇଁ, ଯେ ସେ ନିଜକୁ ନିଜେ ସଚେତନ ହେଇଛନ୍ତି, ରାସ୍ତାରେ ଚାଲିଲା ବେଳେ ଟ୍ରାଫିକ୍ ନିୟମ ସବୁ ମାନୁଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଲା ଭାଇ ସଚେତନ। ଯେଉଁ ସଚେତନ ଭାଇ ସରକାର ବହୁତ ପ୍ରୋଗ୍ରାମ କରିଛି, ଫାଇନ୍ ଲଗେଇଛି, କିନ୍ତୁ ଡ୍ରାଇଭରମାନେ ସଚେତନ ହେଇନଥିଲେ। କିନ୍ତୁ ଯେତେବେଳେ ସଚେତନଟା ଆମ ଘରୁ ବାହାରୁଛି, ଆମ ପଞ୍ଚାୟତରୁ ବାହାରୁଛି, ଆମ ଜିଲ୍ଲାରୁ ବାହାରୁଛି, ତ ଡ୍ରାଇଭର ବନ୍ଧୁମାନେ ଆମର ବହୁତ ସଚେତନ ହେଉଛି। ଯେଉଁ ସଚେତନ ଆଗାମୀ ଦିନରେ ସମାଜର ବହୁତ କିଛି ବହୁତ ଭଲ ଜିନିଷ ଆଣିପାରିବ, ଗୋଟେ ବିପ୍ଳବ ଆଣିପାରିବ। ଆଉ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଜିନିଷଟି ଡ୍ରାଇଭରମାନେ ବହୁତ ଅବହେଳିତ ଥିଲେ, ନିଷ୍ପେଷିତ ଥିଲେ, ନିର୍ଯାତିତ ଥିଲେ, ତ ତାକୁ କେମିତି ଆମେ ସର୍ବସମ୍ମୁଖରେ ପରିବେଷଣ କରିପାରିବୁ, ଆମ ସଂଗଠନକୁ କେମିତି ଆମେ ସୁଦୃଢ଼ କରିପାରିବୁ। ତେଣୁ ଏଇ ଯେଉଁ ଜିନିଷ ଥିଲା ଆମର ଆଭିମୁଖ୍ୟ ଏକତା, ତାକୁ ଆଜି ଆମର ଏଇ ଧନେଶ୍ୱର ଜିପି ଡ୍ରାଇଭର ମହାସଂଘ, କୋରେଇ ଡ୍ରାଇଭର ମହାସଂଘ ତ ଆପଣ ନିଶ୍ଚିତ ଦେଖିପାରୁଥିବେ। ଆଗାମୀ ଦିନରେ ଏମିତି ସଚେତନ ବାର୍ତ୍ତା ଆମେ ଦେଇ ଚାଲିବୁ ଆଉ ପ୍ରତ୍ୟେକଟି ଡ୍ରାଇଭର ବନ୍ଧୁମାନଙ୍କୁ ଆମେ ସଚେତନ କରିଦେବୁ, ଯେଉଁ କାରଣରୁ ଆକ୍ସିଡେଣ୍ଟର ସଂଖ୍ୟା ବହୁତ କମିଯିବ। ଆମର ମୂଳ ଲକ୍ଷ୍ୟ ହେଲା ଜିରୋ ଆକ୍ସିଡେଣ୍ଟ। ଆକୁ ଆମେ ପାଥେୟ କରୁଛୁ। ଯେଉଁ ଜିନିଷଟି ଆମ ଧନ ଜୀବନ ହାନି କରୁଛି ଆମର, ତା ସହିତ ଆମ ପବ୍ଲିକ ବନ୍ଧୁଙ୍କର, ତ ତାକୁ ଆମେ କେମିତି ପ୍ରତିହତ କରିପାରିବୁ, ତାର ଏଇ ଯେଉଁ ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ।